ଚନ୍ଦ୍ରଯାନ ପଠାଇଲା ଚନ୍ଦ୍ରପୃଷ୍ଠର ତାଜା ଚିତ୍ର। ଏ ହେଉଛି ସେହି ଫଟୋ ଓ ଭିଡିଓ, ଯାହା ଚନ୍ଦ୍ରଯାନ ଚନ୍ଦ୍ରର ନିକଟରୁ ଉଠାଇଛି। ଏହି ଭିଡିଓ ଓ ଫଟୋ ଗତ ଅଗଷ୍ଟ 15ର। ଚନ୍ଦ୍ରଯାନ-୩ରେ ଲାଗିଥିବା ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ବା ଏଲ୍ପିଡିସି ଏହି ଭିଡିଓ ଉଠାଇଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ଚନ୍ଦ୍ରଯାନ-୩ର ପ୍ରୋପଲସନ ମଡ୍ୟୁଲ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ନିଜେ ଆଗକୁ ବଢୁଛି। ଲ୍ୟାଣ୍ଡର ମଡ୍ୟୁଲ ଡିବୁଷ୍ଟିଂ ଦେଇ ଚନ୍ଦ୍ରର ସାମାନ୍ୟ ନିମ୍ନ କକ୍ଷପଥରେ ପହଞ୍ଚିଥିଲା। ଅର୍ଥାତ୍ ଏହା ଚନ୍ଦ୍ରଠାରୁ 113 କିଲୋମିଟର ଇଣ୍ଟୁ 157 କିଲୋମିଟର କକ୍ଷପଥରେ ଗତି କରୁଛି। ଲ୍ୟାଣ୍ଡର ମଡ୍ୟୁଲ ଭଲ ଅବସ୍ଥାରେ ଅଛି ବୋଲି ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଇସ୍ରୋ ଏବେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ 20 ଅଗଷ୍ଟ ରାତି 2ଟାରେ କରିବ। ଏହାପରେ ଲ୍ୟାଣ୍ଡରର ଚନ୍ଦ୍ରଠାରୁ ନିମ୍ନତମ ଦୂରତା 30 କିଲୋମିଟର ଏବଂ ସର୍ବାଧିକ ଦୂରତା 100 କିଲୋମିଟର ହୋଇଯିବ। ଗୁରୁବାର ଲ୍ୟାଣ୍ଡର ସଫଳତାର ସହ ପ୍ରୋପଲସନ ମଡ୍ୟୁଲରୁ ଅଲଗା ହୋଇଛି। ଏହି ସମୟରେ ଲ୍ୟାଣ୍ଡର ପ୍ରୋପଲସନ ମଡ୍ୟୁଲକୁ ଚନ୍ଦ୍ର ଅଭିଯାନରେ ଏତେ ବାଟ ସାଥ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲା। ଏବେ ଲ୍ୟାଣ୍ଡର ମଡ୍ୟୁଲରେ ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭର ରହିଛି। ଏହି ମିଶନରେ ବିକ୍ରମ ଲ୍ୟାଣ୍ଡରକୁ ପାଖାପାଖି 100 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଲ୍ୟାଣ୍ଡର ଏହାର ଉଚ୍ଚତା ହ୍ରାସ କରି ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ବଢ଼ିବ। ଏହି ସମୟରେ ଲ୍ୟାଣ୍ଡର ଏବଂ ରୋଭର ସେମାନଙ୍କର ଶକ୍ତି ଗୋଟାଇବାକୁ ସୋଲାର ପ୍ୟାନେଲ ବ୍ୟବହାର କରିବେ। ଲ୍ୟାଣ୍ଡର ବିକ୍ରମ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ସମ୍ଭାବନା ରହିଛି। Bureau report, News 7।